ଆପଣମାନେ ବି ନିଜ ଘରେ ମାଣବସିବା ପାଇଁ ଏମିତି ପ୍ରସ୍ତୁତ କରନ୍ତୁ ବେଣୀ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ବେଣୀ କରିବୁନି କେମିତି? ଧାନ ସବୁ ଇଏ କରିବୁ, ଏଇ ଯେଉଁ ଚୁନା କରିବୁ, ଚୁନା ଗୋଡ଼ରେ ମଳିଦେଲେ ହବ। ସେ ଦୁନିଆ ପଡ଼ିବ ନା।
ମଳିଦେବି, ବାଡ଼େଇ ଦେଲେ ହେଲା, ଛିଡ଼ିକି ଦୁନିଆ ଚୁନା ଧାନ ଆଉ ହବ। ସେ ଚୁନା ଧାନ ହବନି, ଚୁନା ହବ ଏ ବର୍ଷ ପାଇଁ।
ମା ପୁଅଙ୍କର ଚାଲିଛି ମାଣବସା ପାଇଁ ପ୍ରସ୍ତୁତି, ବେଣୀ ପାଇଁ ପ୍ରସ୍ତୁତି ଚାଲିଛି ସାଙ୍ଗମାନେ। ଇଏ ଦେଖିଲି, ଇଏ ଭଲ କି ନାଇଁ ଅଲଗା?
ନା, ସେଥିରେ
ଅଲଗା। ମାଟି ଆଣି ଆସିଲି। ମାଟି ଆଣି ଆସିବା ପରେ ଏ କାମ ଚାଲିଛି।
ଖଳା ନିପା ହବ ନା?
ବେଣୀ ଦେଖେଇଦେଲି ଯେ ଗୋଟାଏ ବେଣୀ କରିସାରିଲ। ଦେଖନ୍ତୁ ସାଙ୍ଗମାନେ, ଏମିତି ମାଣବସା ଗୁରୁବାର ପାଇଁ ଏମିତି ବେଣୀ କରିବେ। ଦେଖନ୍ତୁ, ଇଏ ଚଅଁଟା ହେବ। ମୋ ବୋଉ ବେଣୀ ପାଇଁ ଏତିକି ପ୍ରସ୍ତୁତ କରିଛି।
ଆହୁରି
ଦେଖିଲି, ସେଇ ମୋଟାଟା ଦେଖିଲି। ଦେଖନ୍ତୁ, ମାଣବସା ଗୁରୁବାର ପାଇଁ ମୋ ବୋଉ କେତେ ମୋଟା ବେଣୀ କରିଛି ଦେଖନ୍ତୁ।
ଚୁନା ଧାନ ପୁରା ଚୁନା ପୁରା ହବନି।
ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଟିକେ ସହଯୋଗ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜିର ନୂଆ ବ୍ଲଗ୍ ମାଣବସା ଗୁରୁବାର ପାଇଁ ଏକ ବର୍ଣ୍ଣର ବାସୁପତି ଧାନ ଆମେ ମା ପୁଅ ପ୍ରସ୍ତୁତ କରିଦେଇଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସବୁଦିନ ପାଇଁ ଦେଖିବେ ପ୍ଲିଜ୍।